ବାପା, ମା, ମୁଁ ନିଜ ଇଚ୍ଛାରେ ଗାୟବ ହେଇନଥିଲି, ବରଂ ଏଇ ଅମୃତା ମତେ କିଡନାପ କରିକି ରଖିଥିଲା।
ଆରେ, ଆମ ସମସ୍ତଙ୍କୁ ଜଣା ଅଛି ରୁଚିତା ନିଜେ ଯାଇକି ପୋଖରୀରେ ଆତ୍ମହତ୍ୟା କରିଥିଲା।
ନିଜ ଅପରାଧକୁ ଲୁଚେଇବା ପାଇଁ ତମେ ଏଇ ନୂଆ କାହାଣୀ ଲେଖିଛ ଅମୃତା, ଆଉ ଏଇ ଖେଳରେ ତମକୁ ସାହାଯ୍ୟ କରିଥିଲା ସୁନେହେରି।
ଇଏ କ'ଣ କହୁଛି ରୁଚିତା? ସୁନେହେରି ତ ଅମୃତା ହିଁ ଥିଲା ନା? ଛାଡ଼, ମୋର କ'ଣ ଅଛି? ସାମ୍ନାକୁ ଆସି କିଛି ବି କହିକି ନିଜ ଗୋଡ଼ରେ କୁରାଢ଼ି କାହିଁକି ମାରିବି ମୁଁ?
ସୁନହେରି, ସେ ତ ମରିସାରିଥିଲା ନା?
ସେ ବି ମୋ ପରି ବଞ୍ଚି ଯାଇଥିଲା ନିହାର ସାର୍। ଆଉ ଏଇ ଅମୃତା ତାର ଗରିବ ଆଉ ନିରୀହପଣର ଲାଭ ଉଠେଇଥିଲା, ଆଉ ନିଜର ସ୍ୱାର୍ଥ ହାସଲ ହବା ମାତ୍ରେ ଇଏ ତାକୁ ବି ମାରିଦେଲା।
Shut up! Just shut up! କୋଉ ଫିଲ୍ମର କାହାଣୀ ଶୁଣାଉଛ ତମେ? ହଁ, ମୁଁ ସୁନେହେରିକୁ କେମିତି ମାରିପାରିବି?
ଠିକ୍ ସେମିତି ଯେମିତି ତମେ ସମସ୍ତଙ୍କ ସାମ୍ନାରେ ମତେ ଏବେ ମାରିବାକୁ ଚେଷ୍ଟା କଲ ଅମୃତା। ମୁଁ ତମର କ୍ରୂରତାକୁ ନିଜ ଆଖିରେ ହିଁ ଦେଖିଛି।
ମିଛ କହୁଛ ତମେ, ମିଛ।
ମୁଁ ଯଦି ମିଛେଇ, ତାହେଲେ ଏ ବିଷର ବଟଲ ବି କଣ ମିଛ, ଯାହା ତମେ ସୁନେହେରିକୁ ପାଣିରେ ମିଶେଇକି ଦେଇଥିଲ?
ଏଇଟା ମିଛ କଥା, ମୁଁ ସୁନେହେରିକୁ ମାରିନି।
ଇଏ ଯଦି ଭୁଲ, ତାହେଲେ ସେ ଗାଲିଚାରେ ଲାଗିଥିବା ସୁନେହେରିର ରକ୍ତର ଛିଟା ବି ଭୁଲ।
ମୁଁ ଏମିତି କିଛି ବି କରିନି।
ସୁନେହେରିକୁ କାରରେ ନେଇକି ତମେ ପୋଖରୀରେ ଧକ୍କା ଦେଇନଥିଲ?
ନାଇଁ, ମୁଁ କାହାକୁ ଧକ୍କା ଦେଇନି, ମୁଁ କାହାକୁ ଫୋପାଡ଼ିନି।
ତମେ ହିଁ ସୁନେହେରିକୁ ମାରିଛ ଅମୃତା। ତମେ ଜଣେ ହତ୍ୟାକାରୀ। ତମ ହାତ ଜଣେ ନିରୀହର ରକ୍ତରେ ରଙ୍ଗେଇ ହେଇଛି। ଭଲ କରି ଦେଖ, ଏବେ ବି ନାଲି ରଙ୍ଗର ଦାଗ ଦେଖାଯାଉଥିବ।
ସେଟା ସୁନେହେରିର ରକ୍ତ ନଥିଲା। ମୁଁ ସୁନେହେରିକୁ ମାରିନି, କାହିଁକି ନା ମୁଁ ନିଜେ ସୁନେହେରି।
କ'ଣ?
ଆଉ କେତେ ମିଛ କହିବ ଅମୃତା? ତମେ ତ ଆଗରୁ ହିଁ ମିଛର ପଙ୍କ ଭିତରେ ଫସି ସାରିଛ। ଟିକେ ତ ସତ କୁହ, ହୁଏତ ଭଗବାନ ତମ ଦଣ୍ଡକୁ କମ୍ କରିଦେବେ।
ମୁଁ ପ୍ରମାଣ କରିଦେବି କି ମୁଁ ସୁନେହେରି।
ସେ ଗାଲିଚାରେ ଲାଗିଥିବା ରକ୍ତର ଦାଗ, ସେ କାରରେ ଲାଗିଥିବା ରକ୍ତର ଦାଗ ପ୍ରମାଣିତ କରୁଛି ଯେ ସୁନେହେରିକୁ ତମେ ହିଁ ମାରିଛ ଅମୃତା।
ସେଇଟା ସୁନେହେରିର ରକ୍ତ ନୁହେଁ, ସେଟା ତମର ରକ୍ତର ଦାଗ ରୁଚିତା। ତମକୁ ବିଷ ଦେଇକି ମାରିଥିଲି ମୁଁ। ତମକୁ କାର୍ପେଟରେ ଗୁଡେଇକି ପୋଖରୀରେ ଫୋପାଡ଼ିଥିଲି ମୁଁ। ମୁଁ ତ ସୁନେହେରି ହେଇକି ଆସିଥିଲି ଏଠି, ଯୋଉଥିପାଇଁ ନିହାରକୁ ତମଠୁ ଅଲଗା କରିପାରିବି। ଯଦି ବିଶ୍ୱାସ ହଉନି ତାହେଲେ ରୁହ। ଦେଖନ୍ତୁ ଅଙ୍କଲ, ଅଙ୍କଲ ଦେଖନ୍ତୁ, ମୁଁ ଲାଗୁଛି ନା ସୁନେହେରି ପରି? ଆଣ୍ଟି, ଆପଣ ବି ଦେଖନ୍ତୁ, ମୁଁ ଲାଗୁଛି ନା ସୁନେହେରି ପରି? ହଁ, ଆପଣ ସବୁ ଦେଖନ୍ତୁ, ମୁଁ ଲାଗୁଛି ନା ସୁନେହେରି ପରି? କୁହ, କୁହ ନିହାର, କାହିଁକି ନା ମୁଁ ସୁନେହେରି। ଯେବେ ମୁଁ ସୁନେହେରି, ତ ମୁଁ ସୁନେହେରିକୁ କେମିତି ମାରିପାରିବି? ମୁଁ କେବଳ ରୁଚିତାକୁ ମାରିଛି, କେବଳ ରୁଚିତାକୁ।
ମୋର କହିବାର ଅର୍ଥ।
ବାସ୍ ଅମୃତା, ଗୋଟିଏ ଶବ୍ଦ ଆଉ ନୁହେଁ।
ନିହାର, ଗୋଟେ ଥର ମୋର କଥା।
ମୁଁ କହିଲି ନା, ବାସ୍।
ନିହାର, ତମେ ବୁଝିପାରୁନ, ଏଇ ରୁଚିତାର ଭୂତ ମତେ ଫସେଇବାକୁ ଚେଷ୍ଟା କରୁଛି, ବଞ୍ଚିବା କଷ୍ଟକର କରିଦେଇଛି ମୋର। ୟାକୁ ତ ମୁଁ।
ରୁଚିତା ଆଡ଼କୁ ଯଦି ଆଉ ଗୋଟିଏ ବି ପାଦ ବି ବଢ଼େଇଛ ନା, ତାହେଲେ ମୁଁ ଆଜି ମୋର ସବୁ ସୀମାକୁ ଭୁଲିଯିବି।
ମିଛ କେବଳ ବିଜୟର ସ୍ୱର ଶୁଣେଇଥାଏ ଅମୃତା, ଆଉ ସତ ଶାନ୍ତ ହେଇକି ନିଜର ଲକ୍ଷ୍ୟକୁ ହାସଲ କରିଥାଏ।
କିନ୍ତୁ ମା ରୁଚିତା, ଏସବୁ ହେଲା କେତେବେଳେ ଆଉ କେମିତି?
ସେଦିନ ଯେତେବେଳେ ଆପଣମାନେ ଘରୁ ବାହାରିକି ଗଲେ।
ଏଇ ଯୋଉ ପାଣି ପିଇକି ଆସିଲ ନା, ସେଇଟା କେବଳ ପାଣି ନଥିଲା, ସେଥିରେ ଅଳ୍ପ ବିଷ ବି ଥିଲା।
କିନ୍ତୁ ଭଗବାନଙ୍କ କୃପାରୁ ମୁଁ ବଞ୍ଚିଗଲି। ଆଉ ତାପରେ ମୁଁ ନିଷ୍ପତ୍ତି ନେଲି ଯେ ଏଇ ଅମୃତାକୁ ତାରି ଖେଳରେ ହିଁ ଫସେଇବି। ତମେ ମତେ କାହିଁକି ମାରିଲ?
ରୁଚିତା, ଭୂତ। ମାନେ ସେସବୁ ତମର ଭୂତ ନୁହେଁ, ତମେ ନିଜେ କରୁଥିଲ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହା ଉପରେ ତାଙ୍କର ହାତ ଥାଏ ନା ଅମୃତା, ତା ପାଖରେ ମୃତ୍ୟୁ ବି ହାର ମାନିଯାଏ। ତମେ ଛଳନାର ଜାଲ ବିଛେଇଥିଲ ନା, କିନ୍ତୁ ମୁଁ ମୋର ସତରେ ତମକୁ ସେଇ ଜାଲ ଭିତରେ ଫସେଇଦେଲି। ମୁଁ ଆପଣ ସମସ୍ତଙ୍କର ବି ବହୁତ ବଡ଼ ଅପରାଧୀ। ଆମର ଏଇ ଲଢ଼େଇ ପାଇଁ ଆପଣମାନଙ୍କୁ ବି ବହୁତ କଷ୍ଟ ସହିବାକୁ ପଡ଼ିଲା, ସେଥିପାଇଁ ମୁଁ କ୍ଷମା ମାଗୁଛି।
ମାନେ ରୁଚିତା, ମୁଁ ଯେବେ ବି ତମକୁ ନିଜ ଆଖପାଖରେ ଅନୁଭବ କରୁଥିଲି, ତୁମେ ସେଇଠି ହିଁ ଥିଲ।
କିନ୍ତୁ ମା, ଏ ନାଟକ ପଛରେ ଲୁଚିବା କଣ ଦରକାର ଥିଲା? ସତକୁ କୌଣସି କବଚର ଦରକାର ହୁଏନି।
ସେଇଟା ହିଁ ତ ଦୁଃଖର କଥା ବାପା। ଆଜିକାଲି ବିଶ୍ୱାସ ମିଛ ସାଥିରେ ଚାଲୁଛି ଆଉ ପ୍ରମାଣ ସତ ସହିତ। ଯେତେବେଳେ ଜେଜେମା ସିଡ଼ିରୁ ପଡ଼ିଯାଇଥିଲେ, ସେତେବେଳେ ବି ତ ଏଇଆ ହେଇଥିଲା ନା?
କାହିଁକି ନା ତମେ ତାଙ୍କୁ ଧକ୍କା ଦେଇଥିଲ ରୁଚିତା। ୟାର ପ୍ରମାଣ ବି ଅଛି ମୋ ପାଖରେ, ଏଇ ଦେଖନ୍ତୁ। ଦେଖନ୍ତୁ। ରୁଚିତା!
ପୁରା ଭିଡିଓ ଦେଖାଅ ଅମୃତା। ମୁଁ କହିଲି ସମସ୍ତଙ୍କୁ ପୁରା ଭିଡିଓ ଦେଖାଅ।
ଅମୃତା, ଫୋନ ଦେ, ଫୋନ ଦେ।
ନିହାର ସାର୍, ସେଦିନ ଏଇ ଭିଡିଓର ଚିପ୍ ପଠେଇଥିଲି ମୁଁ, ଯାହାକୁ ଅମୃତା ଟିଭିରେ ପକେଇକି ବ୍ଲାଷ୍ଟ କରିଦେଲା।
ନାଇଁ, ଏ ମିଛ କହୁଛି ଦିଦି। ଏ ଭିଡିଓ କୋଉଠୁ ଆସିଲା ମୋର ଫୋନରେ? ମୁଁ ଏସବୁ ମିଛ।
ଠିକ ଅଛି, ଏ ଭିଡିଓ ମିଛ ହେଇପାରେ, କିନ୍ତୁ ଜୀବନ୍ତ ପ୍ରମାଣ ଉପରେ ତ ସମସ୍ତେ ବିଶ୍ୱାସ କରିବେ ନା?
ମା, ଆପଣ?
ମା, ତମେ ଠିକ ହେଇଗଲ?
ହଁ ରେ ବାବା, ମୋ ଦେହ ତ ସେଇ ଦିନଠାରୁ ସୁଧୁରିବାକୁ ଲାଗିଥିଲା ଯୋଉଦିନ ଏଇ ଅମୃତା ରୁଚିତାକୁ ବିଷ ଦେଇଥିଲା। ଏହାର ଡର ହିଁ ମୋ ପାଟିକୁ ବନ୍ଦ କରି ରଖିଥିଲା। ଇଏ ମୋ ଜୀବନ ନବା ପାଇଁ ଧମକ ଦେଇଥିଲା। କିନ୍ତୁ ଯେତେବେଳେ ମୁଁ ରୁଚିତାକୁ ସୁରକ୍ଷିତ ଦେଖିଲି, ମୋ ଭିତରେ ବି ଲଢ଼ିବାର ସାହସ ଫେରି ଆସିଲା। ଆଉ ତାପରେ ମୁଁ ରୁଚିତାର ସାଥ ଦେଲି।
ବାह, ଆପଣ ତ ସତରେ ମୋର ଜେଜେମା ବାହାରିଲେ। ଠିଆ ଠିଆ ମୋଠୁ ବି ବଡ ଖେଳ ଖେଳିଗଲେ ଆପଣ। ଆରେ, ନିଜେ ନିଜର ଇଚ୍ଛାରେ ମୋ ସାଥ ଦେଇଥିଲେ ନା ଆପଣ? ତାହେଲେ ଏବେ ଯେବେ ଫସିବାର ସମୟ ଆସିଲା ତ ଦୋଷ ମୋ ଉପରେ ଲଦିଦେଲେ। ଏତେ ବଡ ଡ୍ରାମାବାଜ ଆପଣ। ଇଏ ଜାଣି ଶୁଣି ପଡି ଯାଇଥିଲେ, ଯାହାଦ୍ୱାରା ରୁଚିତା ଉପରେ ଦୋଷ ଆସିବ ଆଉ ତାକୁ ଏ ଘରୁ ବାହାର କରା ଦିଆଯିବ।
ବାବା, ବାବା, ମୁଁ ମାନୁଛି ଯେ ମତେ ରୁଚିତା ପସନ୍ଦ ନଥିଲା, କିନ୍ତୁ ତୁ ନିଜେ ଚିନ୍ତା କର, କଣ ମୁଁ ରୁଚିତାକୁ ଘରୁ ବାହାର କରିବା ପାଇଁ ନିଜ ଜୀବନକୁ ବିପଦରେ ପକେଇବି? କହିଲୁ ପୁଅ।
କଥା ତ ଠିକ ଅଛି ମାଙ୍କର। ଯଦି ସେ ଏମିତି କିଛି କରିଥାନ୍ତେ, ତାହେଲେ ମତେ ନିଶ୍ଚୟ କହିଥାନ୍ତେ।
ଏଇଟା ତ ମୁଁ ବହୁତ ଆଗରୁ ଜାଣିଥିଲି ତମେ ବହୁତ ମତଲବୀ ଆଉ ସ୍ୱାର୍ଥପର ଝିଅ ବୋଲି, କିନ୍ତୁ ତମେ ଏତେ ତଳକୁ ଖସିଯିବ ଏଇଟା କେବେ ମୁଁ ଚିନ୍ତା ମଧ୍ୟ କରିନଥିଲି।
ନିହାର, କେବଳ ଏତିକି କାହାଣୀ ମୋର କି ମୁଁ ତମ ବିନା ବଞ୍ଚି ପାରିବିନି। ତମକୁ ଏତେ ଭଲ ପାଏ କି ତମକୁ ନ ଦେଖିଲେ ସତରେ ରହିପାରିବିନି। ତମକୁ ପାଇବାର ଥିଲା ମୋର ନିହାର, ତମରି ପାଇଁ ମୁଁ ଫେରି ଆସିଛି।
ଓ ପ୍ଲିଜ, ଭଲ ପାଇବାର ଅର୍ଥ ବି କଣ ବୁଝିଛ ତମେ? ଭଲ ପାଇବାକୁ ଜିତା ଯାଏ, ଛଡ଼ା ଯାଏନି। ଆଉ ତମେ ତ ରୁଚିତାଙ୍କୁ ମାରି ଦେଇକି ନିଜର ଜୀବନ ଆରମ୍ଭ କରିବାର ସ୍ୱପ୍ନ ଦେଖୁଥିଲ ଏଠି।
ଇଏ କଣ କରିବାକୁ ଯାଉଥିଲେ ଆମେ? ଗୋଟେ ଅପରାଧୀ ସହିତ ମୋ ପୁଅର ସମ୍ପର୍କ ଯୋଡୁଥିଲେ ଆମେ।
ଏତେ ବଡ଼ ଧୋକା ଦବା ଆଗରୁ ତୁ ଗୋଟିଏ ଥର ବି ତୋ ଭଉଣୀ ବିଷୟରେ ଭାବିଲୁନି? ଗୋଟିଏ ଥର ବି ଭାବିଲୁନି ଏଇଟା ତୋ ଭଉଣୀର ଶାଶୁ ଘର ବୋଲି?
ଗୋଟେ ମିନିଟ୍ ହେଇଗଲା ସମସ୍ତଙ୍କର ଫାଲତୁର ଜ୍ଞାନ। ସବୁ ଜଣା ପଡିଗଲା ନା? ତାହେଲେ ଏବେ ଏଇ ନାଟକ ଶେଷ କରନ୍ତୁ ଆଉ ବାହାଘର କରନ୍ତୁ ମୋର ନିହାରଙ୍କ ସହିତ।
ଦେଖ ଅମୃତା, ମାନୁଛୁ ଆମେ ତୋ କଥାରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଥିଲୁ, କିନ୍ତୁ ଏବେ ଆମର ଆଖିରେ ପଟି ଖୋଲି ଯାଇଛି। ଆଖିରେ ଦେଖୁଥିବା କଥାକୁ ତ ଆମେ ଅବିଶ୍ୱାସ କରିପାରିବୁନି।
ଆରେ, ହବାକୁ ଯାଉଥିବା ଜେଜେମା ଆପଣ ନାତି ନାତୁଣୀଙ୍କୁ ଖୁଆଇବେନି କି? ଯଦି ବାହାଘର ହେଲାନି ନା, ତାହେଲେ ଏବେକୁ ଏବେ ନିହାରଙ୍କର ଏଇ ପିଲାକୁ ମାରିଦେବି ମୁଁ।
ଅମୃତା, ପାଗଳାମି କରନି ଅମୃତା।
ନିହାର, କେବଳ ଗୋଟିଏ ରାସ୍ତା ଅଛି ତମ ପାଖରେ, ମୋ ମଥାରେ ଏଇ ସିନ୍ଦୁର ଭର, କାହିଁକି ନା ତମ ନାଁର ସିନ୍ଦୁରର ଅଧିକାର କେବଳ ମୋର ଅଛି। ନହେଲେ ଏଇ ପିଲାଟାକୁ ମୁଁ ଏବେ ହିଁ ମାରିଦେବି।
ପାଗଳାମି କରନି ଅମୃତା।
ପାଗଳାମି ନୁହେଁ, ଏଇଟା ଭଲ ପାଇବା ମୋର, ଯାହା ତମକୁ ମତେ ଦବାକୁ ହିଁ ପଡିବ।
ଭଲ ପାଇବା କଣ? ତମେ ତ ଆମର ଘୃଣା ଆଉ ଶତ୍ରୁତାର ଯୋଗ୍ୟ ବି ନୁହଁ ଅମୃତା। ଏ ପିଲାକୁ ମାରିବାକୁ ଚାହୁଁଛ ନା ତମେ? ତାହେଲେ ମାରିଦିଅ।
ଏଇ ଦେଖନ୍ତୁ, ଦେଖନ୍ତୁ ନିଜର ସଂସ୍କାରୀ ବୋହୂକୁ, ନିଜ ଘୃଣା ପାଇଁ ଗୋଟେ ନିରୀହର ଜୀବନ ନବାକୁ ଚାହୁଁଛି ଇଏ।
ରୁଚିତା, ମୁଁ ଏକଥାକୁ ମାନୁଛି ଯେ ଏ ପିଲା ଗୋଟେ ଭୁଲ ଥିଲା, କିନ୍ତୁ ଏ ପିଲାର ଦାୟିତ୍ୱ ନେବାରୁ ମୁଁ ପଛକୁ ହଟି ପାରିବିନି।
ନିହାର ସାର୍, କୌଣସି ଦାୟିତ୍ୱ ହିଁ ନାହିଁ। କୌଣସି ଭୁଲ ହେଇନଥିଲା ଆପଣଙ୍କ ଦ୍ୱାରା ସେଦିନ, କିଛି ବି ହେଇନଥିଲା ସେଦିନ ରାତିରେ। ଅମୃତା ଯେତେବେଳେ ପ୍ରେଗନାଣ୍ଟ ନାହିଁ, ତାହେଲେ ସେ ମାରିବ କାହାକୁ? ଗୋଟେ ମିନିଟ୍, ମୁଁ ଏବେ ଆସୁଛି। ଇଏ ହେଲା ତାର ନୂଆ ମିଛ। ଆପଣ ସମସ୍ତଙ୍କୁ ବୋକା ବନେଇବାକୁ ଚାହୁଁଥିଲା ଏଇ 9 ମାସର ପେଟ ମଗେଇକି। ସେଦିନ କିନ୍ନରମାନେ ୟାକୁ ହିଁ ଦେଖିଥିଲେ, ହେଲେ ଠିକ୍ ସମୟ ବେଳକୁ ଇଏ ତାକୁ ବଦଳେଇକି ତକିଆ ଲଗେଇ ଦେଇଥିଲା।
ମତେ ଭୁଲ ସାବ୍ୟସ୍ତ କରିବା ପାଇଁ ତମେ ମୋର ମମତା ଉପରେ ଆଙ୍ଗୁଠି ଉଠେଇବ?
ମମତା ଭଳି ପବିତ୍ର ଶବ୍ଦକୁ ଗାଳି ଜମା ଦେନି ଅମୃତା।
ଏଇ ଜିନିଷରେ କିନ୍ତୁ ମୁଁ ଭୁଲ ନୁହେଁ। ନିଜର ଆଉ ନିହାରଙ୍କର ସମ୍ପର୍କର ପ୍ରମାଣ ଅଛି ମୋ ପାଖରେ। ଏଇ ଦେଖନ୍ତୁ। ସେଦିନ ରାତିରେ ମୋର ଆଉ ନିହାରଙ୍କ ଭିତରେ ସବୁ ଦୂରତା ଦୂରେଇ ଯାଇଥିଲା। ବିନା ସ୍ତ୍ରୀ ହେଇକି ସିଏ ମତେ ସବୁ ଅଧିକାର ଦେଇ ଦେଇଥିଲେ।
ସେଦିନ ରାତିରେ ନିହାର ସାର୍ ଶୋଇ ପଡ଼ିଥିଲେ। ମୁଁ ନିଜେ ତାଙ୍କୁ ନିଦର ଔଷଧ ଶୁଙ୍ଘେଇକି ଶୁଆଇ ଦେଇଥିଲି।
ନାଇଁ, ନିହାର ଚେଇଁଥିଲେ ଆଉ ଆମେ ଦି ଜଣ।
ବାସ୍, କିଛି ତ ଲାଜ କର ତମେ ଦି ଜଣ। ଏସବୁ କଣ କହି ଚାଲିଛ? ଠିଆ ହେଇଛନ୍ତି ନା ବଡ଼ମାନେ ଏଠାରେ? ମୁଁ, ମା, ନିହାରର ବାପା, ଗୁରୁଜନମାନଙ୍କର କିଛି ତ ସମ୍ମାନ କର। ଆଉ ରୁଚିତା, ହଁ, ମୁଁ ଅମୃତାର ପ୍ରେଗନେନ୍ସି ପଜିଟିଭ ରିପୋର୍ଟ ଦେଖିଥିଲି।
ସେଟା ଫେକ୍ ରିପୋର୍ଟ ଥିଲା ମା। ମୁଁ ଏବେ ତାର ବି ରହସ୍ୟ ଖୋଲି ଦଉଛି।
ମୋର ଫୋନ ଦିଅ।
ଡରୁଛ କ'ଣ ପାଇଁ? ତମେ ତ ସତ କହୁଛ ନା? ତାହେଲେ କରିବାକୁ ଦିଅ ସେ ଯାହା କରୁଛନ୍ତି।
ହ୍ୟାଲୋ, ଆୟୁଷ ଲ୍ୟାବ୍, ମୁଁ ଅମୃତା କହୁଛି। ସେ ଫେକ୍ ରିପୋର୍ଟ କେତେ ସମୟରେ ହେଇଯିବ?
ମ୍ୟାଡ଼ାମ, ଆପଣଙ୍କ ନକଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ପ୍ରସ୍ତୁତ ହେବା ପାଇଁ କିଛି ସମୟ ଲାଗିବ। ଆଉ ହଁ, ପ୍ରେଗନେନ୍ସି ରିପୋର୍ଟ ନକଲି ପ୍ରସ୍ତୁତ କରିବାରେ ଯେତିକି ପଇସା ଲାଗିଥିଲା, ତାଠାରୁ ଅଧିକ ପଇସା ଦେବାକୁ ପଡ଼ିବ ଏଥର। ମୁଁ କିଛି ଘଣ୍ଟାରେ ରିପୋର୍ଟ ପଠେଇଦେବି।
ନକଲି ରିପୋର୍ଟ? ତାମାନେ ତମେ ପ୍ରେଗନେଣ୍ଟ ନୁହେଁ?
ନାଇଁ ନିହାର, ଏଇଟା ଫେକ୍ କଲ୍। ଏ ରୁଚିତା ମତେ ଫସେଇବାକୁ ଚାହୁଁଛି, ମିଛ କହୁଛି ଇଏ। ଇଏ ଫସଉଛି ମତେ, ଏଇଟା ଫେକ୍ କଲ୍, ମୁଁ ମିଛ କହୁନି।
ଆଜି ତତେ ମୋ ଭଉଣୀ କହିବାକୁ ବି ମତେ ଘୃଣା ଲାଗୁଛି। ଏପର୍ଯ୍ୟନ୍ତ ମୁଁ ଏଇଥିପାଇଁ ଚୁପ୍ ଥିଲି କାରଣ ତୁ ପ୍ରେଗନେଣ୍ଟ ଥିଲୁ। ହେଲେ ଅମୃତା, ଏତେ ବଡ଼ କଥା, ଏତେ ବଡ଼ ଭାବନା ସହିତ ତୁ ଏମିତି ଖେଳି ପାରିଲୁ ଅମୃତା?
କିନ୍ତୁ ଦିଦି, ଟ୍ରଷ୍ଟ ମି, ରୁଚିତା ମିଛ କହୁଛି।
ତାହେଲେ ଠିକ ଅଛି, ପୁଣି ଆଉ ଥରେ କରେଇଦେବା ତୋର ପ୍ରେଗନେନ୍ସି ଟେଷ୍ଟ। ମୁଁ କରିବି ଡକ୍ଟରଙ୍କୁ ଫୋନ।
ତମର ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି ଅମୃତା, ଯାହାକୁ ଆଜି ହିଁ ଫାଟିବାର ଥିଲା। ସେଥିପାଇଁ ଚୁପଚାପ ନିଜର ସତକୁ ମାନିଯାଅ, ନହେଲେ ଟେଷ୍ଟ ହବା ପରେ ତ ଏମିତିରେ ବି ତମର ସତ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ନିହାର, ମତେ କ୍ଷମା କରିଦିଅ। ମୁଁ ଡରି ଯାଇଥିଲି। ମୋର 100 ଚେଷ୍ଟା ପରେ ବି ଯେବେ ତମେ ମୋ ପାଖକୁ ଆସିଲନି ତ ମତେ ଆଉ କିଛି ବୁଦ୍ଧି ବାଟ ଦେଖାଗଲାନି। ମୋ ଦ୍ୱାରା ଏଇ ଭୁଲ ହେଇଗଲା। ପ୍ଲିଜ ମତେ କ୍ଷମା କରିଦିଅ ନିହାର।
ଛାଡ଼ ମତେ ଅମୃତା। ମୋ ଲାଇଫରେ ତମ ପାଇଁ ନା କୌଣସି ଜାଗା ଥିଲା, ନା କୌଣସି ଜାଗା ଅଛି, ଆଉ ନା ହିଁ କେବେ ରହିବ।
ଆଚ୍ଛା, ମୁଁ ତମ ପାଇଁ କିଛି ବି ନୁହେଁ?
ନାଇଁ।
କଞ୍ଚା ମାଟିରେ ବନା ହେଇଥାଏ ଆଶାର ଘର ଅମୃତା, ଯାହା ଅଧିକାଂଶ ସମୟରେ ବର୍ଷା ହେଲେ ଧୋଇ ହେଇଯାଏ।
ଯଦି ଏମିତି କଥା ରୁଚିତା, ତ ଆଜି ଗୋଟେ ସତ ମୁଁ ତମକୁ କହୁଛି। ଏତେ ଡେରି ଯାଏ ଠିଆ ହେଇକି ତମେ ମତେ ମୋର ଭୁଲର ଆଇନା ଦେଖାଉଛ ନା, ଆଜି ମୁଁ ତମକୁ ତମର ସମ୍ପର୍କର ଆଇନା ଦେଖାଉଛି। ଏଇ ମଣ୍ଡପ, ଏଇ ବେଦୀ, ଏଇ ମଙ୍ଗଳସୂତ୍ର, ଏଇ ସିନ୍ଦୁର, ଯାହାକୁ ଲଗେଇକି ତମେ ଏତେ ଅହଙ୍କାର ଦେଖାଉଛ ନା, ସେ ସବୁ ମୁଁ ତମକୁ ଦାନରେ ଦେଇ ସାରିଛି। ମୋ ଦୟାରୁ, ମୋ ଭିକ ଦ୍ୱାରା ମିଳିଛି ତମକୁ।
Just stop it, Amrita.
ଯୋଉ ସମ୍ପର୍କ ପାଇଁ ଏତେ ଡ୍ରାମା କରୁଥିଲ ନା ତମେ, ପ୍ରକୃତରେ ସେଇଟା କେବେ ତମର ନଥିଲା। ଆରେ ସେଦିନ ବାହାଘର ରାତିରେ ମୁଁ ଲଣ୍ଡନ ଚାଲି ଯାଇଥିଲି, ସେଥିପାଇଁ ରାଗରେ ନିହାର ତମ ସହିତ ବାହା ହେଇଗଲେ। ଏ କୋର୍ସ ମୋର ସ୍ୱପ୍ନ, ମତେ ୟାକୁ କେମିତି ଅବସ୍ଥାରେ ବି କରିବାର ଅଛି। ନହେଲେ ଏଇ ଘରୁ ତମର ସବାରି ନୁହେଁ, ଇଜ୍ଜତର କୋକେଇ ଉଠିଥାନ୍ତା।
ଯାହା କହିବାକୁ ଚାହୁଁଛ ସଫା ସଫା କୁହ ଅମୃତା।
ତ ମିସ୍ ରୁଚିତା, ସଫା ସଫା କଥା ଏଇଟା କି ନିହାର ତମ ସହିତ କେବେ ବାହା ହବାକୁ ହିଁ ଚାହୁଁନଥିଲେ। ବାହାଘର ଦିନ ସିଏ ଦୌଡ଼ିକି ମୋ ପାଖକୁ ଆସିଥିଲେ, କାହିଁକି ନା ତାଙ୍କୁ ମୋ ସହିତ ବାହା ହବାର ଥିଲା।
ନରେଶ ଆଜ୍ଞା, ବହୁତ ଡେରି ହେଲାଣି, ଶୁଭ ସମୟ ବି ଗଡ଼ି ଯାଉଛି। ନିହାର ପୁଅ ଏବେ କୋଉଠି ଅଛନ୍ତି?
ମତେ କ୍ଷମା କରିଦିଅନ୍ତୁ ଶ୍ରୀଧର ବାବୁ।
ନାହିଁ, ପୁରାପୁରି ମିଛ ଏସବୁ। ବାହାଘର ପୂର୍ବରୁ ନିହାର ସାର୍ ନିଜେ ମତେ ଭଲ ପାଇବାର ମେସେଜ କରିଥିଲେ। ନିହାର ସାର୍ଙ୍କ ମେସେଜ ଏତେ ରାତିରେ?
କ'ଣ କରିଛ ତମେ ମୋ ସହିତ ମୁଁ ଜାଣିପାରୁନି। ଏକଦମ ମୋ ମୁଣ୍ଡରେ ଫିଟ୍ ହେଇଯାଇଛ। I love you. ଜାଣିଛି ତମକୁ ବିଶ୍ୱାସ ହଉନଥିବ ଏଇଟା, କିନ୍ତୁ ଏଇଟା ସତ। ମୁଁ ତମକୁ ବହୁତ ଭଲ ପାଇବାକୁ ଲାଗିଲିଣି।
କମ୍ ଅନ୍ ରୁଚିତା, ତାଙ୍କୁ ତମ ନାଁ ବି ମନେ ରହୁନଥିଲା, ଆଉ ତମକୁ ଲାଗୁଛି ସେ ତମକୁ ପ୍ରପୋଜ କରିଥିବେ? ମୂର୍ଖ ଝିଅ, ଭୁଲ ବୁଝାମଣା ଥିଲା ସେଇଟା ତମର। ସେଇ ପ୍ରପୋଜାଲ, ସେଇ ମେସେଜ ସବୁ ମୋ ପାଇଁ ଥିଲା। ଆଉ ତମେ ନିଜକୁ ହିରୋଇନ ଭାବିକି ଆସିଗଲ ବାହାଘର ମଣ୍ଡପକୁ। ଆରେ ତମ ଭଳିଆ ଝିଅମାନେ ତ ନିହାରଙ୍କ ପାଇଁ କେବେ ଏକ୍ଜିଷ୍ଟ ହିଁ କରୁନଥିଲେ। ଗାଉଁଲି କହୁଥିଲେ ସିଏ ତମକୁ, ଗାଉଁଲି। ନିଜର ସେକ୍ରେଟାରୀ ବନେଇବାର ଯୋଗ୍ୟ ବି ଭାବୁନଥିଲେ ତମକୁ, ତ ବାହା କେମିତି ହେଇଥାନ୍ତେ?
ଭଲ ପାଉଥିଲେ ନିହାର ମତେ। ତମକୁ ବାହା ନ ହବା ପାଇଁ ବହୁତ ଲଢିଥିଲେ ସିଏ, କିନ୍ତୁ ତମେ ଏତେ ଜିଦିଆ ଥିଲ କି ତାଙ୍କ ସ୍ତ୍ରୀ ହେଇଗଲ। ଆଉ ଗୋଟେ ମୁହୂର୍ତ୍ତରେ ସବୁ କିଛି ଶେଷ କରିଦେଲ ତମେ, ସବୁ ଶେଷ କରିଦେଲ ତମେ ରୁଚିତା। ଘରର ବୋହୂ ହବାର ସ୍ୱପ୍ନ ନିହାର ମତେ ଦେଖେଇଥିଲେ। ମିସେସ୍ ନିହାର ଗୋଏଲ ହବାର ଅଧିକାର ମୋର ଥିଲା, ମୋର ଥିଲା ସେ ଅଧିକାର। ତମେ ମୋର ଆଉ ନିହାରଙ୍କ ସମ୍ପର୍କକୁ ଦୃଷ୍ଟି ଲଗେଇଥିଲ। ତମେ ମୋର ଆଉ ନିହାରଙ୍କ ହସୁଥିବା ଖେଳୁଥିବା ସମ୍ପର୍କକୁ ଭାଙ୍ଗିଛ ରୁଚିତା। ତମେ ଆସିଛ ମୋର ଆଉ ନିହାରଙ୍କ ମଝିରେ, ତମେ।
ମୋ ଜିନିଷ ଗୁଡ଼ାକୁ ତମେ ହାତ ଲଗେଇଲ?
ଆଜ୍ଞା, ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା ତ ମୁଁ ତାକୁ ସଜାଡ଼ି ଦେଲି।
କାହାକୁ ପଚାରିକି ସଜାଡ଼ିଥିଲ? କିଏ କହିଥିଲା ତମକୁ ମୋ ଜିନିଷରେ ହାତ ଲଗେଇବା ପାଇଁ, କୁହ ମତେ? ଏବେ ତ ତମେ ଠିକ ହେଇଯାଇଥିବ। ତମେ ଜାଣିଛ ତମ ପାଇଁ କେତେ ଅପମାନିତ ହେଇଛୁ ଆମେ ବିଜନେସ୍ କ୍ଲାଇଣ୍ଟ ମାନଙ୍କର ସାମ୍ନାରେ।
କ୍ଷୀରି ଖାଇଦିଅନ୍ତୁ, ମୁଁ ପ୍ରଥମ ଥର ବନେଇଛି।
ମୁଁ ସେ କ୍ଷୀରି ଫିରି ଜମାରୁ ଖାଏନି। ମୋ ସହିତ ଅଷ୍ଟମଙ୍ଗଳାରେ ଯିବାର ଥିଲା ନା ତମକୁ? କୁଆଡ଼େ ବି ଯିବିନି ତମ ସହିତ ମୁଁ।
ପ୍ଲିଜ୍ ମୋ ରାଗ ଏଇ ରୀତିନୀତି ଉପରେ ସୁଝନ୍ତୁନି।
I don't care. ଯିବିନି ମାନେ ମୁଁ ଯିବିନି।
କଣ ହେଲା? ହଁ, ବିଶ୍ୱାସ ହଉନି ନା ତମକୁ? ହଉନି ନା ବିଶ୍ୱାସ? ତାହେଲେ ଏଇ ଦେଖ।
ମୋର ପର୍ସନାଲ ଜିନିଷକୁ ହାତ ନ ଲଗେଇବା ଯାଏଁ ଖାଇବା ହଜମ ହୁଏନି ନା ତମର?
ଆପଣଙ୍କର favourite flavour Nihar sir, chocolate truffle.
ଇଏ ତ ଅମୃତାର ବି ବହୁତ ଫେଭରେଟ୍।
କିଏ କହିଲା ତମକୁ ଏଇଟା ମୋର ଫେଭରେଟ୍ ଫ୍ଲେଭର ବୋଲି? I hate it. ଘୃଣା ଆସେ ମତେ ଏ ଫ୍ଲେଭର ଦେଖିଲେ। I just hate it.
Nihar sir, ମୋ ବିଶ୍ୱାସ କାଚ ଭଳି ନୁହେଁ ଯାହା ଅମୃତା କଥାରେ ଭାଙ୍ଗିଯିବ। ଆପଣ ଥରେ ଖାଲି କହିଦିଅନ୍ତୁ ଯେ ଏସବୁ ମିଛ କଥା। କୁହନ୍ତୁ ନା ନିହାର ସାର୍, ଆପଣ ଚୁପ୍ କାହିଁକି ଅଛନ୍ତି? ସବୁ ମିଛ କଥା ନା?
ନିହାର, ରୁଚିତା କିଛି ପଚାରୁଛି, ଉତ୍ତର ଦେ। କଣ ଅମୃତା ସତ କହୁଛି?
ଆଜ୍ଞା ବାପା।
କୋଉଠି ପଢିଥିଲି ମୁଁ ରୁଚିତା କି ଆଇନା ଉଠେଇବା ସମୟରେ ପ୍ରଥମେ ନିଜେ ଦେଖିବା ଦରକାର, ତାପରେ ଅନ୍ୟକୁ ଦେଖାଅ। ଏଇ ସମ୍ପର୍କରେ ଯଦି ନିଜର ସ୍ଥିତି ଦେଖାଯାଇଥିବ ତମକୁ, ଆଉ ଯଦି ଟିକେ ବି ସେଲ୍ଫ ରେସ୍ପେକ୍ଟ ବଞ୍ଚିଛି ତମ ଭିତରେ, ତ ନିଜର ଜିନିଷପତ୍ର ଉଠାଅ ଆଉ ବାହାର ଏଇଠୁ।
ରୁଚିତା କୁଆଡ଼େ ବି ଯିବେନି ଅମୃତା। ସେଇ ରାତିରେ ହୁଏତ ଏ ସମ୍ପର୍କ ମୁଁ ରାଗରେ ଯୋଡ଼ିଥିଲି, କିନ୍ତୁ ନିଜ ଇଚ୍ଛାରେ ଯୋଡ଼ିଥିଲି ଏ ସମ୍ପର୍କ। ଆଉ ଆମର ସମ୍ପର୍କ ରୁଚିତାଙ୍କ ପାଇଁ ଭାଙ୍ଗିନି। ତା ପୂର୍ବରୁ ତମେ ମତେ ଛାଡ଼ିକି ଚାଲି ଯାଇଥିଲ।
ମୁଁ ମାନୁଛି ମୋ ହୃଦୟରୁ ତୁମକୁ ବହୁତ ଭଲ ପାଉଥିଲି, କିନ୍ତୁ ତୁମେ ସେ ଭଲ ପାଇବାର ସମ୍ମାନ ହିଁ ରଖିଲନି। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମେ ମୋ ସ୍ୱପ୍ନକୁ ଭାଙ୍ଗି ଦେଇକି ଚାଲିଗଲ। ସେଦିନ ତୁମେ ମୋ ଜୀବନରୁ ଏକୁଟିଆ ଯାଇନଥିଲ, ବରଂ ନିଜର ଭଲ ପାଇବାକୁ ସାଙ୍ଗରେ ନେଇକି ଯାଇଥିଲ। ଆମ ଭିତରେ ଯାହା ବି କିଛି ଥିଲା, ତମର ସେହି ନିଷ୍ପତ୍ତି ସେହି ସମୟରେ ସେ ସବୁକୁ ଶେଷ କରିଦେଇଛି।
ଏବେ କାହିଁକି ଡରୁଛ ନିହାର? ଏବେ ତ ସମସ୍ତଙ୍କୁ ସତ ଜଣା ପଡ଼ିଗଲାଣି ନା। ସୋ ଜଷ୍ଟ ସେ ଇଟ୍। ମୁଁ ଜାଣିଛି ତମେ ଆଜି ବି ମତେ ଭଲ ପାଉଛ। ମୁଁ ତମ ପାଇଁ ପରଫେକ୍ଟ, ଆଉ ଏଇ ଝିଅ ଇଏ ତମ ପାଇଁ ପରଫେକ୍ଟ ନୁହେଁ। ମୁଁ ତମ ପାଇଁ ଯୋଗ୍ୟ।
ତମେ ମୋ ପାଇଁ କେବଳ ମୋ ଭାଉଜଙ୍କର ଭଉଣୀ, ଆଉ ଆଜି ତମର ସବୁ ସତ ଜାଣି ସାରିଲା ପରେ ତମେ ମୋ ପାଇଁ ଗୋଟେ ପାଗିଳି ଅପରାଧୀ, ଗୋଟେ ଏମିତି ଅପରାଧୀ ଯାହାର ଅପରାଧ ପାଇଁ ଆଇନ ପାଖରେ ବି ଦଣ୍ଡ ନଥିବ। ଆଜି ତମ ନାଁରୁ, ତମ ଅସ୍ତିତ୍ୱରୁ ଘୃଣା ଲାଗୁଛି ମତେ।
ନାଇଁ, ତମେ ମତେ ଏମିତି ଛାଡ଼ି ପାରିବନି ନିହାର। ପୁରା ଜୀବନର ପ୍ରଶ୍ନ ଏଇଟା ନିହାର। ପରିହାସ ବନାଅନି ନିଜ ଜୀବନକୁ। ଦେଖ ୟାକୁ ଆଉ ମତେ ଦେଖ, ଆମ ଦି ଜଣଙ୍କ ଭିତରେ ଥିବା ପାର୍ଥକ୍ୟକୁ ଦେଖ ଆଉ ତାପରେ ନିଜକୁ ଦେଖ। ଯଦି ୟା ସହିତ ରହିଲ ତ ଲୋକମାନେ ହସିବେ ତମ ଉପରେ। I am perfect for you. ତମେ ଚାହୁଁଥିଲ ନା ତମ ସ୍ତ୍ରୀ ସୁନ୍ଦର ହଉ? ରୁଚିତା ଭଳି ଝିଅକୁ ତ ତମେ ପଛକୁ ଫେରିକି ବି ଦେଖୁନଥିଲ।
ହଁ, ମତେ ଜଣେ ସୁନ୍ଦରୀ ସ୍ତ୍ରୀ ଦରକାର ଥିଲେ। କିନ୍ତୁ ସେବେ ମୋତେ ସୁନ୍ଦରତାର ପ୍ରକୃତ ମାନେ ଜଣାନଥିଲା। ଆଜି ବୁଝିପାରିଛି ଯେ ସମୟ ସହିତ ରୂପ ସିନା ମୋଡ଼ିଯାଏ, କିନ୍ତୁ ଗୁଣ ସବୁ ଚମକିଥାଏ। ରୂପ ରଙ୍ଗର କୌଣସି ମହତ୍ଵ ନଥାଏ, ମହତ୍ଵ ଥାଏ କେବଳ ମନର ସୁନ୍ଦରତାର। ଆଉ ଏଇ ପରିପ୍ରେକ୍ଷୀରେ ରୁଚିତା ତମଠାରୁ କ'ଣ, ମୋଠୁ ବି ବହୁତ ଆଗରେ ଅଛନ୍ତି। ଏବେ ଯେତେବେଳେ ମୁଁ ତାଙ୍କୁ ଦେଖେ, ମୋତେ କେବଳ ତାଙ୍କର ମନର ସୁନ୍ଦରତା ହିଁ ଦେଖାଯାଏ।
ଏବେ ଯଦି ଇଏ ତମକୁ ଏତେ ପସନ୍ଦ ଆସିଯାଇଛି, ତାହେଲେ ଆଜି ୟାର ସୁନ୍ଦରତାରେ ଦାଗ ଲଗେଇ ଦଉଛି ମୁଁ।
ବାସ୍, ବହୁତ ହେଲା ତ ପାଗଳାମି। ପ୍ରତୀକ, ତମେ ଏବେ ପୋଲିସକୁ ଫୋନ କର ଆଉ ଏଇ ଝିଅକୁ ଜେଲ୍ ପଠେଇ ଦିଅ।
ଏକ୍ଜାକ୍ଟଲି ଭାଉଜ, ୟାଙ୍କର ପ୍ରକୃତ ସ୍ଥାନ ହେଉଛି ଜେଲ୍।
ନାଇଁ ଦିଦି, ପ୍ଲିଜ ମତେ ଜେଲକୁ ପଠାଅନି। ମୁଁ ଭଲ ପାଇବାରେ ଏତେ ପାଗଳ ହେଇଯାଇଥିଲି କି ମୁଁ ମୋର ହୋସ୍ ହରେଇ ଦେଇଥିଲି। ଠିକ ଭୁଲ କିଛି ବି ବୁଝିପାରୁନଥିଲି ମତେ। I am really sorry ଦିଦି, ପ୍ଲିଜ ପ୍ଲିଜ ପୋଲିସର ହାତରେ ଦିଅନି ମତେ, ପ୍ଲିଜ।
ଦଣ୍ଡକୁ ଯଦି ଏତେ ଡର ଥିଲା ନା ଅମୃତା, ତାହେଲେ ଅପରାଧ କରିବା ପୂର୍ବରୁ ତୋ ପାଦ ପଛକୁ ନେଇଯିବାର ଥିଲା।
ମୁଁ ମାନୁଛି ଦିଦି, ମୁଁ ରାଗରେ ଆସିକି ବହୁତ କିଛି ଭୁଲ କରିଦେଇଛି, କିନ୍ତୁ ମୁଁ କଣ କରିବି? ମୋ ଦ୍ୱାରା ଭଲ ପାଇବାର କଷ୍ଟ ସମ୍ଭାଳି ହିଁ ହଉନଥିଲା। ଗୋଟେ ଅଲଗା ପ୍ରକାର ଜିଦି ଚଢି ଯାଇଥିଲା। ମତେ କ୍ଷମା କରିଦିଅ ପ୍ଲିଜ।
ବାପା, ଅପା, ମୁଁ ଅମୃତାର ପକ୍ଷ ନଉନାହିଁ, କିନ୍ତୁ ପ୍ଲିଜ୍ ପୋଲିସକୁ ଡାକନ୍ତୁନି। କାହିଁକି ନା ଯଦି ଅମୃତା ଜେଲ୍ ଗଲେ ତାହେଲେ ଅପାଙ୍କ ଘରର ବଦନାମୀ ହେବ ଆଉ ତା ସହିତ ଆମ ପରିବାରର ବି ବଦନାମୀ ହେବ।
କିନ୍ତୁ ରୁଚିତା।
ନାଇଁ ନିହାର ସାର୍, ମୁଁ ଜମାରୁ ଚାହୁଁନି ଯେ ଗୋଟେ ଭଉଣୀର କର୍ମର ଦଣ୍ଡ ସବୁ ଭଉଣୀମାନଙ୍କୁ ମିଳୁ। ସେମିତି ହିଁ ବାପ ଘର ଆଉ ଶାଶୁ ଘରର ସମ୍ପର୍କ ଗୋଟେ ବହୁତ ଦୁର୍ବଳ ଡୋରିରେ ବନ୍ଧା ହେଇଥାଏ, ଆଉ ଏମିତି କଥା ଉଠିଲେ ସେ ଡୋର ଆହୁରି ଅଧିକ ଦୁର୍ବଳ ହେଇଯିବ।
ରୁଚିତା ଠିକ କହୁଛି। ଲକ୍ଷେ ଭୁଲ କରିଛି ଅମୃତା, କିନ୍ତୁ ସେ ତ ଆମରି ବନ୍ଧୁବାନ୍ଧବ ନା। ତତେ ଜେଲ୍ ପଠାଯାଉନି ଅମୃତା, କିନ୍ତୁ ଆଜିଠୁ ତୁ ଆଉ ଏ ଘରର ବନ୍ଧୁବାନ୍ଧବ ନୁହେଁ। ଆଉ ଗୋଟେ କଥା ମନେ ରଖିବୁ, ଯଦି ଆଉ କେବେ ତୁ ଏଇ ଆଖପାଖରେ ଦେଖାଯାଉ ତାହେଲେ ମୋଠୁ ଖରାପ କେହି ହେବେନି।
ଆକୁ ହିଁ କହନ୍ତି ଗୋଟେ ଆଦର୍ଶ ବୋହୂ, ଗୋଟେ ଭଲ ମଣିଷ, ନିସ୍ୱାର୍ଥ ଭଲ ପାଇବାର ମୂର୍ତ୍ତି ହଉଛି ଆମ ରୁଚିତା। ତୁ ଆକୁ ମାରିବା ପାଇଁ ଚେଷ୍ଟା କରିଥିଲୁ ନା, ଆଉ ଏ ଭଗବାନ ହେଇକି ତତେ ବଞ୍ଚେଇଲା।
ରୁହ ଅମୃତା, ଆଶା କରୁଛି ଯେ ତୁମେ ଏବେ ଏଇ ସ୍ୱାମୀ ସ୍ତ୍ରୀର ସମ୍ପର୍କର ପ୍ରକୃତ ଶକ୍ତିକୁ ବୁଝିପାରିଥିବ, ଆଉ ତା ସହିତ ଏକଥା ବି ବୁଝିପାରିଥିବ ଯେ ଏଇ ମଙ୍ଗଳସୂତ୍ର ଆଉ ଏଇ ସିନ୍ଦୁରରେ କେତେ ଶକ୍ତି ରହିଥାଏ। ସେଥିପାଇଁ ଆଗକୁ ତମେ ଏଇ ପବିତ୍ର ସମ୍ପର୍କ ଉପରେ ନିଜର କୁଦୃଷ୍ଟି ପକେଇବାକୁ ଚେଷ୍ଟା ବି କରିବନି, କାହିଁକି ନା ଏବେ ଯଦି ତୁମେ ଏମିତି କଲ ତାହେଲେ ଏଥର ମୁଁ ତମକୁ ଘରୁ ବାହାର କରିଛି। କଥା ଦଉଛି ଯେ ଆଗଥରକୁ ଭସ୍ମ କରିଦେବି।
ଆଜି ରୁଚିତା ସଚ୍ଚୋଟ ମନରେ କର୍ତ୍ତବ୍ୟ ପାଳିଛି, ଆଉ ପୁଣି ଥରେ ଏହା ପ୍ରମାଣିତ କରିଦେଲା କି ମୋର ନିଷ୍ପତ୍ତି ଭୁଲ ନଥିଲା। ଆଜି ଯଦି ରୁଚିତା ନଥାନ୍ତା, ଜଣା ନାହିଁ କ'ଣ ହେଇଯାଇଥାନ୍ତା।
ମା, ବାପା, ଆପଣମାନେ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ନାଇଁ ଅପା, ଅମୃତା ତମର ଭଉଣୀ ନିଶ୍ଚୟ, କିନ୍ତୁ ତାର ଭୁଲର କାରଣ ତମେ ନୁହଁ।
ଆଜିଠୁ କେବଳ ମୋର ଗୋଟିଏ ଭଉଣୀ, ଆଉ ସେ ତମେ ରୁଚିତା।
ରୁଚିତା, ନିହାର, ଆଜି ଭଗବାନ କୃଷ୍ଣଙ୍କ କୃପାରୁ ତୁମ ଦୁହିଁଙ୍କର ଆଉଥରେ ବିଧିପୂର୍ବକ ବାହାଘର ହେଇଛି। ତାହେଲେ ଆସ, ଆସିକି ବଡ଼ମାନଙ୍କର ଆଶୀର୍ବାଦ ନିଅ।
କିନ୍ତୁ ତା ପୂର୍ବରୁ ମୁଁ ନିହାର ସାର୍ଙ୍କୁ କିଛି ପଚାରିବାକୁ ଚାହୁଁଛି ଜେଜେମା। କେବଳ ହଁ କି ନାଁରେ ଉତ୍ତର ଦେବେ ନିହାର ସାର୍। କ'ଣ ଏବେ ଆପଣ ମୋତେ ଭଲ ପାଉଛନ୍ତି? ଏଇ ଘରର ବୋହୂ ହିସାବରେ ଆପଣ ମୋତେ ବହୁତ ଆଗରୁ ଆପଣେଇ ନେଇଥିଲେ। କ'ଣ ଏବେ ଆପଣ ମୋତେ ନିଜର ସ୍ତ୍ରୀ ରୂପରେ ସ୍ୱୀକାର କରୁଛନ୍ତି? କ'ଣ ଏବେ ଆପଣଙ୍କ ହୃଦୟରେ ମୋ ପାଇଁ ଭଲ ପାଇବା ଅଛି? ଯଦି ଆପଣଙ୍କ ଉତ୍ତର ହଁ, ତାହେଲେ ଆପଣ ମୋ ହାତ ଧରି ନିଅନ୍ତୁ।
ନହେଲେ ଆପଣ ଏ ହାତ ହଟେଇ ନେବା ପାଇଁ ମୁକ୍ତ ନିହାର ସାର୍। ମୋ ଭ୍ରମକୁ ଦୂର କରିଦେଇଥିବାରୁ thank you Nihar sir. ଶାଶୁ ଘରେ ଝିଅର ସମସ୍ତ ସମ୍ପର୍କର ଡୋରି ତାର ସ୍ୱାମୀ ସହିତ ଯୋଡ଼ି ହେଇଥାଏ, କିନ୍ତୁ ଯେତେବେଳେ ସ୍ୱାମୀ ସହିତ ସମ୍ପର୍କ ଜବରଦସ୍ତି ହୁଏ ତ ସବୁ ସମ୍ପର୍କ ବ୍ୟର୍ଥ ହେଇଯାଏ।
ମାରେ, ତୁ ନିହାର କଥା ଉପରେ ଏତେ ଧ୍ୟାନ ଦେନି। ତୁ ପରା ଯେତେ ହେଲେ ଏ ଘରର ବୋହୂ।
ବୋହୂର ସମ୍ପର୍କ ସ୍ତ୍ରୀର ସମ୍ପର୍କ ପରେ ହେଇଥାଏ ବାପା। ଆଉ ଯୋଉ ସମ୍ପର୍କ ଜବରଦସ୍ତିରେ ଯୋଡ଼ା ହେଇଛି ତାକୁ ଜବରଦସ୍ତି ତୁଲେଇବାର କୌଣସି ଅର୍ଥ ନାହିଁ। ଗତଥର ଯେତେବେଳେ ବାପା ମତେ ନବାକୁ ଆସିଥିଲେ, ସେତେବେଳେ ନିହାର ସାର୍ଙ୍କ ଭଲ ପାଇବା ମତେ ରୋକିଦେଇଥିଲା। ଆଜି ପର୍ଯ୍ୟନ୍ତ ସବୁ ଲଢ଼େଇରେ ନିହାର ସାର୍ଙ୍କ ଭଲ ପାଇବା ମୋର ଅସ୍ତ୍ର ଥିଲା, କିନ୍ତୁ ଏବେ ମୁଁ ହାରିଯାଇଛି ବାପା। ମୋର କୌଣସି ଅଧିକାର ନାହିଁ ଯେ ମୁଁ ନିହାର ସାର୍ଙ୍କୁ ଏ ସମ୍ପର୍କରେ ବିନା ଇଚ୍ଛାରେ ଯୋଡ଼ିକି ରଖିବି। ଥରେ ତାଙ୍କ ଜୀବନ ନଷ୍ଟ ହେଇସାରିଛି, ଦ୍ୱିତୀୟ ଥର ମୁଁ ଏମିତି କରିପାରିବିନି। ସେଥିପାଇଁ ମୁଁ ଏବେ ଘର ଛାଡ଼ି ଯାଉଛି। ମୋର କୌଣସି ବି ଅଧିକାର ନାହିଁ ଯେ ମୁଁ ନିହାର ସାର୍ଙ୍କ ଇଚ୍ଛା ବିନା ଏ ସମ୍ପର୍କକୁ ରଖିବି। ଥରେ ତାଙ୍କର ଜୀବନ ବର୍ବାଦ ହେଇସାରିଛି, ଆଉ ଥରେ ମୁଁ ଏମିତି ହବାକୁ ଦେବିନି। ସେଥିପାଇଁ ମୁଁ ଏ ଘର ଛାଡ଼ି ଯାଉଛି। ନିହାର ସାର୍, ଆପଣ ବହୁତ ଭଲ ମଣିଷ। ଜବରଦସ୍ତି ବାହାଘର ହେବା ପରେ ବି ଆପଣ ଏ ସମ୍ପର୍କକୁ ପାଳନ କରିବାକୁ ଚେଷ୍ଟା କରିଛନ୍ତି। ମୋତେ ସ୍ତ୍ରୀ ହେବାର ସମ୍ପୂର୍ଣ୍ଣ ସମ୍ମାନ ଦେଇଛନ୍ତି, ସେଥିପାଇଁ thank you so much Nihar sir. ଦିନେ ବାହା ହେଇକି ଏଇ ପୋଷାକରେ ମୁଁ ଏ ଘରକୁ ଆସିଥିଲି, ଆଉ ଆଜି ବାହା ହେଇକି ମୁଁ ଏଇ ପୋଷାକରେ ଘର ବାହାରକୁ ଯାଉଛି। ଅପା, ଏଇ ପୋଷାକ ମୋର, କିନ୍ତୁ ଏଇ ଗହଣା ତମର, ଯାହା ତମେ ଅମୃତାକୁ ଦେଇଥିଲ। ସେଥିପାଇଁ ଯିବା ପୂର୍ବରୁ ମୁଁ ତମକୁ ଏସବୁ ଫେରଉଛି।
ମାରେ, ମୋତେ କ୍ଷମା କରିଦେରେ ମା, ଏସବୁ ମୋର ହିଁ ଭୁଲ।
ନାଇଁ ବାପା, ମୋ ଉପରେ ଏତେ ବଡ଼ ପାପ ଲଗାନ୍ତୁନି। ମୋ ଆଗରେ ହାତ ଯୋଡ଼ି ମତେ ଦୋଷୀ କରିଦିଅନ୍ତୁନି। ମତେ ଆପଣଙ୍କ ହାତରୁ କେବଳ ଆଶୀର୍ବାଦ ଦରକାର।
ଖୁସିରେ ରହରେ ମା।
ଖୁସିରେ ରହ।
ରୁଚିତାକୁ ଅଟକାଉନ କାହିଁକି? ରୁଚିତା ଚାଲି ଯାଉଛି ନିହାର, ତାକୁ ତମେ ଅଟକାଉନ ତାକୁ। ତମେ କିଛି କରୁନ କାହିଁକି?
କୁଆଡ଼େ ବି ଯିବନି ତୁମେ।
ଥରୁଟିଏ ନିହାର ସାର୍, କେବଳ ଥରୁଟିଏ ମୋତେ ଯିବାରୁ ଅଟକେଇ ଦିଅନ୍ତୁ।
କୋଉ ଅଧିକାରରେ ମୁଁ ତୁମକୁ ଅଟକେଇବି ରୁଚିତା, କୋଉ ଅଧିକାରରେ?
ମୋର କୌଣସି ଅଧିକାର ନାହିଁ ଯେ ମୁଁ ନିହାର ସାର୍ଙ୍କୁ ତାଙ୍କ ବିନା ଇଚ୍ଛାରେ ଏଇ ସମ୍ପର୍କରେ ବାନ୍ଧି ରଖିବି। ସେଥିପାଇଁ ମୁଁ ଏ ଘର ଛାଡ଼ି ଯାଉଛି।
କାନ୍ଦୁଛୁ କାହିଁକି ନିହାର? ତତେ ତ ଏବେ ଖୁସି ହବା କଥା, ଫାଇନାଲି ରୁଚିତା ଚାଲିଗଲା। ଏଇଟା ତ ଚାହୁଁଥିଲୁ ନା ତୁ? ତାହେଲେ ଏତେ ବିଚଳିତ କାହିଁକି ହଉଛୁ? ମୁଁ ଠିକ ଅଛି, ମୁଁ ଜମା ବି ବିଚଳିତ ନାହିଁ। Good, that's like Nihar Goyal. ଏବେ ଚାଲ ଶୀଘ୍ର ନିଜର ଫୋନ୍ ବାହାର କର ଆଉ ବିକିକୁ କଲ୍ କର ଆଉ ପାର୍ଟି କର ଆଜି ରାତିରେ। ଏତେ ଦିନ ପରେ ତତେ ସ୍ୱାଧୀନତା ମିଳିଛି, ତାର ଲାଭ ତ ଉଠା। ଯୋଉ ରୁଚିତାକୁ ତୁ ଏତେ ଘୃଣା କରୁଥିଲୁ, ତାର ମୁହଁ ବି ଦେଖିବା ପାଇଁ ଚାହୁଁନଥିଲୁ, ଭଲ ହେଲା ନା ସେ ବି ତୋ ଲାଇଫରେ ଆଉ ଜମାରୁ ନାହିଁ। Shut up! Just ଖବରଦାର ଯଦି ରୁଚିତାଙ୍କ ବିଷୟରେ ଆଉ ଗୋଟିଏ ଶବ୍ଦ କହିବ ତାହେଲେ। କାହିଁକି, କଣ ଭୁଲ କହୁଛି ମୁଁ? ରୁଚିତାଙ୍କ ପାଇଁ ଏଇଟା ତ ଫିଲିଙ୍ଗସ୍ ଥିଲା ନା ତୋ ମନରେ, ତାହେଲେ ଆଜି ଖରାପ କାହିଁକି ଲାଗୁଛି ତତେ? ତୁ ଆଉ ରୁଚିତାକୁ ଭଲ ପାଇ ବସିନୁ ତ ଏବେ?
ଯୋଉ ସମ୍ପର୍କ ପାଇଁ ଏତେ ଡ୍ରାମା କରୁଥିଲ ନା ତମେ, ସେଇଟା ପ୍ରକୃତରେ କେବେ ତମର ନଥିଲା। ଆରେ ମୁଁ ତ ବାହାଘର ଦିନ ଲଣ୍ଡନ ପଳେଇଲି, ସେଥିପାଇଁ ରାଗରେ ନିହାର ତମ ସହିତ ବାହା ହେଇଗଲେ।
ଧ୍ୟାନ କୋଉଠି? ଆରେ ଦେଖିକି ଚାଲ ଟିକେ।
ଆପଣ ମୋତେ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିଛନ୍ତି। ଯଦି ଆପଣଙ୍କ ଉତ୍ତର ହଁ, ତେବେ ମୋ ହାତ ଧରି ନିଅନ୍ତୁ, ନହେଲେ ଆପଣ ନିଜ ହାତ ହଟେଇ ଦେବା ପାଇଁ ମୁକ୍ତ ଅଛନ୍ତି। ନିହାର ସାର୍!
ନାହିଁ, ମୁଁ ତାଙ୍କୁ ଜମାରୁ ଭଲ ପାଇନି। ଯଦି ମୁଁ ତାଙ୍କୁ ଭଲ ପାଉଥାନ୍ତି ତାହେଲେ ଏମିତି ତାଙ୍କୁ ଯିବାକୁ ଦେଇନଥାନ୍ତି ମୁଁ। ଯଦି ଏମିତି କଥା ତାହେଲେ ମୋ କଥା ତ ହୃଦୟ କେତେ ବାଧୁଛି କଣ? ଚିନ୍ତା କରିକି ଦେଖ ନିହାର, କଣ ତୁ କେବେ ରୁଚିତାଙ୍କ ପାଇଁ କିଛି ବି ଫିଲ୍ କରିନୁ?
ପାଗିଳି ହେଇଯାଇଛ ନା କଣ? ମୁଣ୍ଡ ଖରାପ ହେଇଯାଇଛି ତମର? ଗରମ କଫି କେମିତି ହାତରେ କିଏ ରଖେ ନା କଣ? ହାତ ପୋଡ଼ି ଯାଇଥାନ୍ତା ଯଦି। ଏଇ ନିଅ, ତମେ ପାଣି ପିଅ। ନାଇଁ, ମୁଁ ତାଙ୍କ ପାଇଁ କେବେ କିଛି ବି ଫିଲ୍ କରିନି। ଯେତେବେଳେ ସେ ତୋର ଏତେ ଚିନ୍ତା କରୁଥିଲେ, ତୋର ଏତେ ଧ୍ୟାନ ରଖୁଥିଲେ, ତୋର ତାଙ୍କ ପାଇଁ କିଛି ବି ଫରକ ପଡ଼େନି?
ପଡ଼ିଗଲେ କେମିତି?
ସେଠୁ ଶବ୍ଦ ଶୁଭୁଥିଲା। ନାଇଁ, ତାହେଲେ ତାର ଯିବା ପରେ ତୁ ତା କଥା ଏତେ ମନେ ପକାଉଛୁ କ'ଣ ପାଇଁ? କାହିଁକି ସେଦିନ ହୋଲି ଦିନରେ ଅମୃତାଙ୍କୁ ତାଙ୍କ ଜିନିଷ ଜଳାଇବା ପାଇଁ ତୁ ଅଟକେଇ ଦେଇଥିଲୁ?
ଆଜି ହୋଲିକା ଦହନରେ ମୁଁ ରୁଚିତାର ସ୍ମୃତି, ତାର ଜିନିଷ ସବୁ ଦହନ କରୁଛି।
ଅମୃତା! କେତେ ଦିନ ପର୍ଯ୍ୟନ୍ତ ନିଜକୁ ମିଛ କହିବୁ ନିହାର? ମୋ ପାଖରେ ତମ ପ୍ରଶ୍ନର କୌଣସି ଉତ୍ତର ନାହିଁ। ହେଲେ ମୁଁ ଏତିକି ଜାଣିଛି ଯେ ମୁଁ ମିଛ କଥା କହୁନି। ମୁଁ ରୁଚିତାଙ୍କୁ ଭଲ ପାଏନି, ବୁଝିପାରିଲ? So just get out. ମୁଁ ରୁଚିତାଙ୍କୁ ଭଲ ପାଏନି, ତାହେଲେ ମୁଁ ତାଙ୍କୁ କୋଉ ଅଧିକାରରେ ଅଟକେଇଥାନ୍ତି? ରୁଚିତା!
ପ୍ରତୀକ, ରୁଚିତା ପ୍ରତି ଥିବା ଫିଲିଙ୍ଗସ୍ ନିହାର ତ ବୁଝି ହିଁ ପାରୁନାହାନ୍ତି। ଆମକୁ କିଛି ବି କରିକି ତାଙ୍କୁ ଏଇଟା ଅନୁଭବ କରିବାକୁ ପଡ଼ିବ ଯେ ସେ ରୁଚିତାକୁ ଭଲ ପାଉଛନ୍ତି।
କେମିତି ରିତୁ? ସେ ତ ମାନିବ ନାହିଁ। ତମେ ତ ଜାଣିଛ ସେ କେତେ ଜିଦିଆ।
ତେବେ ମୁଁ ତ ଭଗବାନଙ୍କୁ ଏହା ପ୍ରାର୍ଥନା କରିବି ଯେ କିଛି ଏମିତି ହେଇଯାଉ ଯେ ଏ ରୁଚିତାକୁ ନିଜ ଫିଲିଙ୍ଗସ୍ ଜଣେଇକି ରୁଚିତାକୁ ଏ ଘରକୁ ନେଇ ଆସନ୍ତୁ।
ପୁଣି ଥରେ।
କଣ ହେଲା ଉଷା?
ମା, ରୁଚିକୁ ଯିବାର ଆଜିକୁ ମାସେ ହେଲାଣି, ହେଲେ ଆଜି ବି ମୋତେ ତାର ଝଲକ ଦେଖାଯାଉଛି। ଏମିତି ଲାଗୁଛି ଯେ ମୋ ଝିଅ ମୋ ପାଖକୁ ଫେରି ଆସିବ।
ମମି, ଦିଦି ଆଉ କେବେ ଫେରିକି ଆସିବନି ଏକଥା ତମେ ମାନିନିଅ। ମମି, ଦିଦି ଫେରି ଆସିଛି।
ମତେ ହଇରାଣ କର ନାହିଁ ବିବେକ।
ରୁଚିତା, ରୁଚିତା, ରୁଚିତା!
ମୋ ଝିଅ, ମୋ ଝିଅ ବଞ୍ଚିଛି। ଆସ, ଆସ ମୋ ଝିଅ, ଭିତରକୁ ଆସ, ଆସ। ବିବେକ, ତୋ ବାପାଙ୍କୁ ଫୋନ କର ଆଉ ତାଙ୍କୁ କହ ଯେ ଆମ ରୁଚି ଆସିଯାଇଛି, ସେ ବଞ୍ଚିଛି। ବସ ବସ ବାପା, ବସ। ମୋ ଝିଅ।
ମାରେ, ତୁ କିଛି ଚିନ୍ତାରେ ଥିଲା ଭଳି ଲାଗୁଛୁ। ଆଉ ଇଏ ବାହାଘର ପୋଷାକ କାହିଁକି ପିନ୍ଧିଛୁ ତ?
କଥା କଣ? ରୁଚିତା ସବୁ ଠିକ ଅଛି ନା ମା?
ମତେ ସବୁବେଳେ ଲାଗୁଥିଲା ଯେ ଭଗବାନ କେବେ ବି ମୋ ଝିଅ ସହିତ କିଛି ବି ଖରାପ ହବାକୁ ଦେବେ ହିଁ ନାହିଁ। ସେ ମୋ ରୁଚିକୁ ନିଶ୍ଚିତ ମୋ ପାଖକୁ ପଠେଇଦେବେ।
ମମି, ଭଗବାନ ମତେ ତ ଫେରେଇ ଆଣିଛନ୍ତି, ହେଲେ ମୋ ସମ୍ପର୍କକୁ ଛଡ଼େଇ ନେଲେ ମମି। ମୁଁ ତ ବଞ୍ଚିଗଲି, କିନ୍ତୁ ନିଜ ସମ୍ପର୍କକୁ ବଞ୍ଚେଇ ପାରିଲିନି ମା। ନିହାର ସାର୍ଙ୍କ ସହିତ ମୋର ସମ୍ପର୍କ ଶେଷ ହୋଇଗଲା ମମି, ମୋ ସମ୍ପର୍କ ଶେଷ ହେଇଗଲା।
ମା, ଏଇ ନିଅନ୍ତୁ, ମୁହଁ ମିଠା କରନ୍ତୁ। ଆରେ କରନ୍ତୁ ନା। ଆଜି ଏକା ସାଙ୍ଗରେ ଦୁଇ ଦୁଇଟା ବିଷ ଚାଲିଗଲେ ଏଇ ଘରୁ। ରୁଚିତା ଆଉ ଅମୃତା ଦି ଜଣ ବିଦା ହେଇଗଲେ, ଦି ଜଣ ଯାକ ସବୁଦିନ ପାଇଁ ବାହାରିଗଲେ। ଏବେ ମୁଁ ମୋ ପୁଅ ନିହାରର ଯାକ ଜମକରେ ନିଜ ପସନ୍ଦର ଝିଅ ସହିତ ବାହାଘର କରିବି। ଆଉ ଏମିତିରେ ବି କାଲି ପିଇସି ବି ଆସୁଛନ୍ତି।
କଣ, ଅପା ଆସୁଛନ୍ତି? ତତେ କିଏ କହିଲା?
ଆରେ ପିଇସିଙ୍କ ଫୋନ ଆସିଥିଲା ସକାଳୁ ସକାଳୁ, କହୁଥିଲେ ଯେ କାଲି କାହାକୁ ଷ୍ଟେସନ ପଠେଇଦେବେ ତାଙ୍କୁ ଆଣିବା ପାଇଁ।
ଆଚ୍ଛା।
ଏମିତିରେ ବି ମା, ବହୁତ ଭଲ ସମୟରେ ଘରୁ ବାହାରିଗଲା ରୁଚିତା। ଅନ୍ୟଥା ଯଦି ପିଇସିଙ୍କୁ ଜଣା ପଡିଥାନ୍ତା ଯେ ଆମେ ଏତେ ତରତରରେ ନିହାର ବାହାଘର ଜଣେ ଅତି ସାଧାରଣ ଘର ଝିଅ ସହିତ କରିଛେ ନା, ସେ ବହୁତ ମନ ଦୁଃଖ କରିଥାନ୍ତେ।
ହଁ, ଏଇଟା ତ ଠିକ କଥା। ବୁଝିପାରୁନି, ତାଙ୍କୁ ଯଦି ନିହାର ବାହାଘର କଥା ଜଣା ପଡିଯାଏ ତେବେ ସେ କଣ ନାହିଁ କଣ କରି ବସିବେ।
ହେଲେ କାହିଁକି ମା, ତାଙ୍କୁ ଜଣେଇବା କଣ ଦରକାର ପିଇସିଙ୍କୁ ଏଇ ବିଷୟରେ? ଏମିତିରେ ବି ରୁଚିତା ନିଜ ଇଚ୍ଛାରେ ଏଇ ଘର ଛାଡିକି ଯାଇଛି।
ହଁ, ହେଲେ ଏବେ ବି ରୁଚିତା ହଉଛି ନିହାରର ସ୍ତ୍ରୀ। ତତେ ଗୋଟେ କଥା କହିବି, ତୁ କିଛି ବି କହ, ତାଠାରୁ ଭଲ ଜୀବନସାଥୀ ଆମ ନିହାରକୁ କେବେ ବି ମିଳି ହିଁ ପାରିବ ନାହିଁ। ସେ ଆମର ପରିବାରକୁ, ଆମର ନିହାରକୁ ବହୁତ ଭଲ ପାଇଥାଏ। ଯଦିଓ ସେ ରଙ୍ଗ ରୂପରେ ଟିକେ ଶ୍ୟାମଳ, ହେଲେ ତାର ମନ ଯୋଉ ଭଳି ସୁନ୍ଦର, ସେମିତି ସୁନ୍ଦର ମନ ଥିବା ଝିଅ ତତେ ମିଳିବେ ହିଁ ନାହିଁ।
ଏକମାତ୍ର ଆପଣ ହିଁ ଅଛନ୍ତି ଯିଏ ମତେ ବୁଝିପାରନ୍ତି। ହେଲେ ଆପଣ ଆଜି ସେ ଝିଅର ପ୍ରଶଂସା କରୁଛନ୍ତି। ହେଲେ ଗୋଟେ କଥା ମନେ ରଖନ୍ତୁ, ବହୁତ କଷ୍ଟରେ ଏଇ ଘରୁ ରୁଚିତା ଯାଇଛି। ମୁଁ ପୁନର୍ବାର ତାକୁ ଏଇ ଘରକୁ ଆସିବାକୁ ଦେବି ନାହିଁ।
ରୁଚି, ମୁଁ ଏକଥା ମାନିପାରିବିନି ଝିଅ ଯେ ନିହାର ତତେ ଭଲ ପାଆନ୍ତିନି ବୋଲି। ତାଙ୍କ ଆଖିରେ ତୋ ପ୍ରତି ଭଲ ପାଇବା ମୁଁ ସଫା ସଫା ଦେଖିପାରିଥାଏ।
ସେସବୁ କେବଳ ଦେଖାଯାଉଛି ମମି, ଯାହାକୁ ମୁଁ ବି ଭଲ ପାଇବା ଭାବିଥିଲି। ମମି, ମୋ ମନ ବହୁତ ଭାରି ଲାଗୁଛି, ମତେ କିଛି ଭଲ ଲାଗୁନି। ମୁଁ କିଛି ସମୟ ଠାକୁରଙ୍କ ମନ୍ଦିରକୁ ଯାଇକି ଆସୁଛି।
ହଁ ତ ଠିକ ଅଛି ନା, ତେବେ ମୁଁ ବି ତୋ ସହିତ ଆସୁଛି।
ନାଇଁ ମମି, ମତେ କିଛି ସମୟ ଏକୁଟିଆ ରହିବାର ଅଛି, ପ୍ଲିଜ।
ଆଚ୍ଛା ମା, ଯଦି ତୁ ଏକୁଟିଆ ଯିବାକୁ ଚାହୁଁଛୁ ତେବେ ଚାଲିଯା, କିଛି କଥା ନାହିଁ। କିନ୍ତୁ ଏହା କେବେ ବି ଭାବିବୁନି ଯେ ତୁ ଏକା ଅଛୁ। ଆମେ ସମସ୍ତେ ତୋ ସହିତ ଅଛୁ।
ହେ ପ୍ରଭୁ ଭୋଳାନାଥ, ଯେମିତି ଭାବରେ ଆପଣ ମୋ ଝିଅକୁ ବଞ୍ଚେଇଛନ୍ତି, ସେମିତି ଭାବରେ ମୋ ଝିଅର ଖୁସିକୁ ବି ବଞ୍ଚେଇ ଦିଅନ୍ତୁ। ତାକୁ ତାର ଭଲ ପାଇବା ଫେରେଇ ଦିଅନ୍ତୁ।
ହେ ଭଗବାନ, ରୁଚିତା ବହୁତ ମାନନ୍ତି ଆପଣଙ୍କୁ, କୁହନ୍ତି ସବୁବେଳେ ଯେ ଆପଣ ସବୁ ସମସ୍ୟାର ସମାଧାନ କର୍ତ୍ତା। ପ୍ଲିଜ ଆଜି ମୋର ଏ ସମସ୍ୟା ସମାଧାନ କରିଦିଅନ୍ତୁ। ମତେ ମୋର ପ୍ରଶ୍ନର ଉତ୍ତର ଦରକାର ଆଜି। ଯଦି ମୁଁ ରୁଚିତାଙ୍କୁ ଭଲ ପାଏନି, ତାହେଲେ କାହିଁକି ସେ ଯିବା ପରେ ତାଙ୍କ ଅଭାବ ମୁଁ ଏତେ ଫିଲ୍ କରୁଛି? କାହିଁକି?
ହଁ ପ୍ରତୀକ ଭାଇ।
ନିହାର, ନିହାର, ସେ ରୁଚିତା।
କଣ ହେଲା ରୁଚିତାଙ୍କର?
ସେ ମନ୍ଦିର ଯାଉଥିଲେ ଆଉ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
କଣ? କୋଉଠି ଅଛନ୍ତି ସେ?
ମନ୍ଦିର ପାଖରେ ଥିବା ଗାର୍ଡେନ ରୋଡ ପାଖରେ। ତୁ ଶୀଘ୍ର ଆସ ସେଠିକି।
ରୁଚିତା!
କୁଆଡ଼େ ଯାଉଛନ୍ତି ସାର୍? ଗାଡ଼ିରୁ ପେଟ୍ରୋଲ ସରିଯାଇଛି।
ଆଗରୁ ଭର୍ତ୍ତି କରିପାରୁନଥିଲୁ, ଇଡିଏଟ୍! ରୁଚିତା, ରୁଚିତା! ଭାଇ ଏଥର ଆକ୍ସିଡେଣ୍ଟରେ ଏହି ଆଡ୍ରେସଟି ଦେଇଥିଲେ ମୋତେ, ହେଲେ ଏଠି ତ କିଛି ବି ସେମିତି ଦେଖାଯାଉନି ନା ରୁଚିତା ଅଛନ୍ତି। ହେ ଭଗବାନ, ମୁଁ ରୁଚିତାଙ୍କୁ ପୁଣି ଥରେ ହରାଇବା ପାଇଁ ଚାହୁଁନି। ରୁଚିତା!
Nihar sir! Nihar sir, Nihar sir, କୋଉଠି ଅଛନ୍ତି ନିହାର ସାର୍? ଅପା ତ କହିଥିଲେ ଯେ ଏଇଠି ଆକ୍ସିଡେଣ୍ଟ ହେଇଥିଲା। ନିହାର ଅପା, ତମେ ଏଠି? କଣ ହେଲା? ସବୁ ଠିକ ଅଛି ନା? ତମେ କାନ୍ଦୁଛ କାହିଁକି?
ନିହାରଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କଣ?